ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଅଚାନକ ଚେୟାର କିମ୍ବା ଖଟରୁ ଉଠିବା ସମୟରେ ମୁଣ୍ଡ ବୁଲାଇବା, ଅନ୍ଧାର ଦେଖାଯିବା କିମ୍ବା ପଡ଼ିଯିବା ଭଳି ଅନୁଭବ ହେଉଛି କି? ଯଦି ହଁ, ତେବେ ଏହାକୁ ସାଧାରଣ ସମସ୍ୟା ଭାବି ଅବହେଳା କରନ୍ତୁ ନାହିଁ। ଏହାର ପଛରେ ଏକ ବଡ଼ କାରଣ ଥାଇପାରେ। ଏହାକୁ ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍ କୁହାଯାଏ। ଏହି ସମସ୍ୟା ସେତେବେଳେ ହୁଏ, ଯେତେବେଳେ ବସିଥିବା କିମ୍ବା ଶୋଇଥିବା ଅବସ୍ଥାରୁ ହଠାତ୍ ଠିଆ ହେବା ସମୟରେ ଶରୀର ତୁରନ୍ତ ରକ୍ତଚାପକୁ ସମନ୍ୱୟ କରିପାରେ ନାହିଁ। ଫଳରେ ମସ୍ତିଷ୍କକୁ ପର୍ଯ୍ୟାପ୍ତ ରକ୍ତ ଓ ଅକ୍ସିଜେନ୍ ମିଳେ ନାହିଁ ଏବଂ ମୁଣ୍ଡ ବୁଲାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ଆମେ ଯେତେବେଳେ ଅଚାନକ ଠିଆ ହେଉ, ଗ୍ରାଭିଟି କାରଣରୁ ରକ୍ତ ପାଦ ଆଡ଼କୁ ଚାଲିଯାଏ। ସାଧାରଣତଃ ଶରୀରର ଅଟୋନୋମିକ୍ ନର୍ଭସ୍ ସିଷ୍ଟମ ତୁରନ୍ତ ନାଡ଼ିକୁ ସଙ୍କୁଚିତ କରି ଏବଂ ହୃଦସ୍ପନ୍ଦନ ବଢ଼ାଇ ଏହାକୁ ସମ୍ଭାଳି ନେଇଥାଏ। କିନ୍ତୁ ଯଦି ଏହି ପ୍ରତିକ୍ରିୟା ଧୀରେ ହୁଏ, ତେବେ ମୁଣ୍ଡ ବୁଲାଇପାରେ। ଡାଏଟିସିଆନ୍ ଏବଂ ୱେଟ୍ ମ୍ୟାନେଜମେଣ୍ଟ ଏକ୍ସପର୍ଟଙ୍କ ମତାନୁସାରେ, ପାଦରେ ରକ୍ତ ଜମିଯିବାରୁ ମସ୍ତିଷ୍କକୁ ଅକ୍ସିଜେନ୍ କମ୍ ପହଞ୍ଚେ। ତେବେ ଆସନ୍ତୁ ଜାଣିବା ଏହା କାହିଁକି ହୁଏ, ଏହାର ପ୍ରମୁଖ କାରଣଗୁଡ଼ିକ କ'ଣ କ'ଣ। ଏହାର କାରଣଗୁଡ଼ିକ ହେଉଛି ଡିହାଇଡ୍ରେସନ୍, ଶରୀରରେ ପାଣି କମ୍ ହେବା, ରକ୍ତହୀନତା ବା ଏହାକୁ ଆନିମିଆ ବୋଲି ମଧ୍ୟ କୁହାଯାଏ, ଦୀର୍ଘ ସମୟ ବିଛଣାରେ ରହିବା, କିଛି ଔଷଧର ପ୍ରଭାବ, ବ୍ଲଡ଼ ପ୍ରେସର, ଡିପ୍ରେସନ୍ ଔଷଧ ଇତ୍ୟାଦି ଖାଇବା ଦ୍ୱାରା ମଧ୍ୟ ଏହା ଦେଖିବାକୁ ମିଳେ। ବୟସ ବଢ଼ିବା ସହ ଶରୀରର ପ୍ରତିକ୍ରିୟା କ୍ଷମତା କମିଯିବା। ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଠିଆ ହେବା ପରେ ପ୍ରଥମ ଏକ ମିନିଟରେ ରକ୍ତଚାପ ହଠାତ୍ କମିଯିବା ଡିମେନ୍ସିଆ ରୋଗର ସଙ୍କେତ ହୋଇପାରେ। ଯେଉଁ ଲୋକଙ୍କର 30 ସେକେଣ୍ଡ ମଧ୍ୟରେ ସିଷ୍ଟୋଲିକ୍ ବିପି 20 mmHg କିମ୍ବା ତା'ଠାରୁ ଅଧିକ କମିଯାଏ, ସେମାନଙ୍କର ଭବିଷ୍ୟତରେ ଡିମେନ୍ସିଆ ହେବାର ସମ୍ଭାବନା ଅଧିକ ରହିଥାଏ। ଯଦି କେହି ବ୍ୟକ୍ତି ବାରମ୍ବାର ଠିଆ ହେବା ସମୟରେ ଏପରି ଅନୁଭବ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର।